ହ୍ୟାଲୋ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଜିଅନ୍ତା ମାଛ ଦେଖେଇବି, ନିଶ୍ଚିତ ଦେଖେଇବି। ତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ଆଉ ଗୋଟେ କଲି ଭିଡ଼ିଓ ତ ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ ସବୁ ମାଛ, ଏଠି ଗେଣ୍ଡା, ଶାମୁକା ସବୁ। ଶାମୁକା ଦେଖିପାରୁଥିବେ କେମିତି ଖୋଲା ବି ରହିଛି, ପ୍ୟାକେଟ୍ ହେଇକି ବି ରହିଛି। ଆଉ ଆଇସ୍ ଗୁଡ଼ାକ ଏତେ ବଢ଼ିଆ ଦେଖାଯାଉଛି, ପୁରା ଚୁରଚୁରା ହେଇକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି ଆଇସ୍। ତାପରେ ଆମର ଯେଉଁ ଚାଲନ୍ତୁ ଏବେ ମୁଁ ଦେଖାଉଛି ଜିଅନ୍ତା ମାଛ। ବହୁତ ଶୀତ ଲାଗୁଛି ଆ ଭିତରେ ଆକ୍ଚୁଆଲି। ତ ଏଇଠି ଦେଖିଲେ ଏଇସବୁ ମାଛ। ତାପରେ ଆପଣମାନେ ରେଡ଼ି ତ ଦେଖିବା ପାଇଁ ସବୁ ଜିଅନ୍ତା ମାଛ? ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ବହୁତ ଜୋରେ ସ୍ମେଲ୍ ବି ହେଉଥିଲା। ସବୁ ଗୋମାଂସ ଯେଉଁ ରଖିଥିଲେ ଆଉ ଗୋଡ଼ ଫୋଡ଼ ସବୁ ଏମିତି ରଖିଥିଲେ, ମୁଁ ଆଉ ସେଗୁଡ଼ାକୁ ଦେଖେଇକି ମାନେ କ୍ୟାପଚର୍ ବି କଲିନି, ମୋତେ ଭଲ ଲାଗିଲାନି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ମାଛ ସବୁ ଆ ଭିତରେ ପହଁରୁଛନ୍ତି, ଆଉ କେତେ କେତେ ବଡ଼ ମାଛ। ଆହୁରି ଆଗକୁ ମୁଁ ଦେଖାଉଛି, ଗୋଟା ଗୋଟା ଏ ଶଙ୍ଖ ଭଳିଆ ହେଇଛି ଏଗୁଡ଼ା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୁଁ ତା ନାଁ ଜାଣିନି, ବାବା ଗୋଟେ କ'ଣ କହୁଥିଲେ, ମୁଁ ଭୁଲି ଯାଇଛି। ତ ଗେଣ୍ଡା ଫେଣ୍ଡା ସବୁ ତା ଭିତରେ ଅଛି। ଆଉ ଲବଷ୍ଟର ଯେଉଁ ଏଗୁଡ଼ାକ ଇଣ୍ଡିଆ ପଇସାରେ 8000 ପାଖାପାଖି ହେବ ପର୍ ମାନେ କିଲୋ ବୋଧେ, କିଲୋ। ତାପରେ ଏଇଠି କଙ୍କଡ଼ା 1 କେଜି କି 1 କେଜି, ହଁ, 2 କିଲୋ 3 କିଲୋ କଙ୍କଡ଼ା ବି ହେବ ଗୋଟା। ଆଉ ଛୋଟ ବି ବହୁତ ସାରା ମାନେ ମାଛ ଥିଲା, କଚିମ ବି ଥିଲା। ଆଉ ଏଇଟା କେଉଁ ମାଛ କି କେଉଁ ମାଛ ମୁଁ ଜାଣିନି। ଆଉ ରେଡ଼୍ କଲର୍ ମାଛ ଏଇଠି ଦେଖିପାରୁଥିବେ। ମୋତେ ସେସବୁ ମାଛ କିଛି ଆଣିବାର ହିଁ ନଥିଲା, ତ ମୁଁ ଆଣିଲିନି। ତାପରେ ମୁଁ ଟିକେ ବେକରୀ ସପ୍କୁ ପଳେଇ ଆସିଲି। ଆଉ ଏଇଠି ବାସ୍ନା ଏତେ ବଢ଼ିଆ ହେଉଛି, ମାନେ କ'ଣ କହିବି, ମୁଁ ସେ ବାସ୍ନାରେ ପଳେଇଥିଲି। କିନ୍ତୁ ମୁଁ ବି ସେସବୁ ଖାଇବା ଖାଉନି, ତ ମୁଁ ବି ଆଣିବାର ନାହିଁ। ମୁଁ ସବୁ ବ୍ରେଡ଼୍ ଦେଖାଉଛି, କେତେ ପ୍ରକାରର ବ୍ରେଡ଼୍ ସବୁ ଅଛି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି ଯେଉଁ କକରୋଜର ପକୋଡ଼ା, କେମିତି ସେମାନେ ପ୍ୟାକେଟ୍ କରିକି ରଖିଛନ୍ତି ଡବାରେ। ଏଇସବୁ ହେଉଛି କକରୋଜର ପକୋଡ଼ା। ଏଇଥିରେ ଅଛି ସବୁ କକରୋଜ ପକୋଡ଼ା ହେଇକି ରହିଛନ୍ତି। ତ ଏଇସବୁ ବିସ୍କିଟ୍ ଭଳିଆ ହେଇକି ରହିଛି। ଏଇଠୁ କ'ଣ ଆଣିକି ଖାଇବୁ, କେଉଁ ବିଶ୍ୱାସରେ ଆଣିକି ଖାଇବୁ? ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସୁଛି, କିନ୍ତୁ ମନ କହୁନି ଯେ ଏଇଟା କିଣିକି ନେଇକି ଖାଇବା ପାଇଁ। ତ ମୁଁ ଆଣିଲିନି କିଛି ବି, ଏମିତି ବାସ୍ ଦେଖିକି ପଳେଇ ଆସିଲି। ଆମକୁ ବାସ୍ ପିଆଜ, ଆଳୁ, ଟିସୁ ପେପର୍, ତା ସହିତ କ୍ଷୀର ଏମିତି ସବୁ ଆଣିବାର ଥିଲା। ଆମେ ନେଇକି ପଳେଇ ଆସିଲୁ। ବହୁତ କିଛି ଆଣିଲୁ। ବାସ୍ ଏଇସବୁ ଜିନିଷ ମୁଁ ଟିକେ ଦେଖୁଥିଲି। ବ୍ରେଡ଼୍ ତ ବହୁତ ପ୍ରକାର ଥିଲା। ଯେହେତୁ ବଢ଼ିଆ ବାସ୍ନା ହେଉଥିଲା, ମୁଁ ବାସ୍ନାରେ ପଳେଇ ଆସିଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ରାଶି ଫାଶି ପକେଇକି କରିଛନ୍ତି, କେଉଁଥିରେ କରିଛନ୍ତି, କ'ଣ କରିଛନ୍ତି, ମୁଁ ସେଇଥିପାଇଁ ସେ ବ୍ରେଡ଼୍ କିଛି ବି ଖାଉନାହିଁ ଏଇଠି। ଆଉ ବାସ୍ ଏମିତି ଡ୍ରାଏ ଫ୍ରୁଟ୍ସ ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଡ୍ରାଏ ଫ୍ରୁଟ୍ସ ତ ଏପଟେ ବହୁତ ଭଲ। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା। ତାପରେ ମୁଁ ପଳେଇ ଆସିଲି ସିଧା। ଆଉ ଏଇଠି କେକ୍ କଲେକ୍ସନ୍ ବହୁତ ବଢ଼ିଆ ଅଛି, କେକ୍ ବହୁତ ବଢ଼ିଆ ଅଛି। ଏଇସବୁ ଖାଇବା କ'ଣ ତାଙ୍କର ଅଛି ମୁଁ ନିଜେ ବି ଜାଣିନି, ମୁଁ ବାସ୍ ଖାଲି ଦେଖିଦେଉଛି। ଆଉ କେକ୍, ମିନି ପିଜା ଥିଲା, ଆଉ ବଢ଼ିଆ ବଢ଼ିଆ କେକ୍ ଥିଲା। ନିଜେ ଦେଖ, କିଛି ବି ନାହିଁ। କଦଳୀର ବହୁତ ବଢ଼ିଆ, ଏଇ ତ ଲମ୍ବା ଲମ୍ବା ଥିଲା। ତାପରେ ଆମ ଯେଉଁ ଦେଶୀ କଦଳୀ, ଯେଉଁ ମାନେ ବାଡ଼ିଆ କଦଳୀ ଯେଉଁ ଭଳିଆ, ସେଇଭଳିଆ କେତେ ସୁନ୍ଦର ଦେଖାହେଉଛି। ତ ଆମେ କଦଳୀ ଫଦଳୀ ଆମର ଆଣିଲୁନି, ଯେହେତୁ ଆମର ସବୁ ଥିଲା, ତ ଆମେ ସେଗୁଡ଼ା ସବୁ କିଛି ଆଣିଲୁନି। ବାସ୍ ଏମିତି ପଳେଇ ଆସିଲୁ ସେତିକି ସାମାନ ଧରିକି। ବହୁତ ଲେଟ୍ ବି ହେଇଯାଇଥିଲା। ଆସିକି ମୋତେ ରୋଷେଇ କରିବାର ଥିଲା, ବିରିୟାନୀ ବନେଇବାର ଥିଲା, ତ ମୁଁ ପଳେଇ ଆସିଲି। ଆଉ ଗାଡ଼ିରେ ସବୁ ଅଣ୍ଡା ଟ୍ରେ ବି ଆଣିଥିଲି, ନେଇକି ପଳେଇ ଆସିଲି। ତ ସାମାନ ସବୁ ଲୋଡ଼୍ ହେଲା, ଆମେ ବସିଲୁ। ଏବେ ଯାଇକି ଘରେ ଦେଖାହେଉଛି। ଆମେ ଆଜି କେତେ ବଡ଼ ଭୁଲ କରିଦେଲୁ। ଯାଇଥିଲୁ ମାର୍କେଟ ମେନଲି ଅଦା ଆଉ ଆଳୁ ଆଣିବା ପାଇଁ। ଆଳୁ ତ ଆଣିଲୁ, ଅଦା ବି ଆଣିଲୁ। ଘରେ ଆସିକି କାଟିତେ ବସିଲା ବେଳକୁ ଏଇଟା ଅଦା ନଥିଲା, ଏଇଟା ଅଦା ନଥିଲା, ଏଇଟା ଗୋଟେ ଅଲଗା କ'ଣ ଅଛି, ଆମେ ତ ଜାଣିନୁ। ବାକି ସିଏ ମୋତେ କହିଲେ ଟିକେ ଟିକେ ତମେ ଦେଖିବା ସ୍ମେଲ୍ ନେଲ, ଏଇଟା ଅଦା କି କ'ଣ। ମୋତେ ବାସିଲା ଟିକେ ଟିକେ, ତାଙ୍କୁ ବି ସେମିତି ଟିକେ ଟିକେ ବାସିଲା। ତା ଆମେ ନେଇ ଆସିଲୁ। ଆସି ଘରେ ଦେଖିଲା ବେଳକୁ ଏଇଟା ଅଦା ନୁହେଁ। ପୁଣି ଯାଇଛନ୍ତି ତଳକୁ, ଅଦା ନେଇକି ଆସିଲେ ରୋଷେଇ ହବ।